ନିକଟରେ ମୁହୂର୍ତ୍ତ ହେଇଯାଇଛି ନୂଆ ଓଡ଼ିଆ ମୁଭି ପ୍ରେମରେ ରଖିଛି 100ରୁ 100। ଏହି ନୂଆ ଫିଲ୍ମର ଲିଡ୍ କାଷ୍ଟରେ ଅଛନ୍ତି ୟୁଥ୍ ଷ୍ଟାର ଜ୍ୟୋତି ଏଣ୍ଡ ତାଙ୍କ ବିପକ୍ଷରେ ନାୟିକା ଭାବେ ଅଛନ୍ତି ସିଜଲିଂ ଆକ୍ଟ୍ରେସ୍ ରିୟା। ଜ୍ୟୋତି ଏବଂ ରିୟାଙ୍କ ଯୋଡ଼ିର ଏହା ପ୍ରଥମ ଫିଲ୍ମ ହେବାକୁ ଯାଉଛି ଏବଂ ଏହି ଫିଲ୍ମର ସବୁଠୁ ବଡ଼ ୟୁଏସ୍ପି ହେଉଛନ୍ତି ସୁପରହିଟ୍ ମ୍ୟୁଜିକ୍ ଡିରେକ୍ଟର ମଳୟ ମିଶ୍ର ଏବଂ ଡିରେକ୍ଟର ସଞ୍ଜୟ ନାୟକ ପୁଣି ଥରେ ଏକାଠି କାମ କରୁଛନ୍ତି। ରାସେଶ୍ୱରୀ ଫିଲ୍ମ ଆଣ୍ଡ ମୁନ୍ ଟିଭି ଏହି ଫିଲ୍ମକୁ ମିଳିତ ଭାବେ ପ୍ରଡ୍ୟୁସ୍ କରୁଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଗୁଡୁ, ଅମର ଆଦି କଳାକାର। ଖୁବ୍ ଶୀଘ୍ର ମୁଭିର ସୁଟିଂ ଆରମ୍ଭ ହୋଇ ନୂଆ ବର୍ଷକୁ ରିଲିଜ୍ ହେବ ବୋଲି ସୂଚନା ଦେଇଛନ୍ତି ମିଡିଆ ପ୍ଲାନର ପ୍ରଣୟ ଜେଠି। ଏବେ ଆସନ୍ତୁ ଦେଖିବା ଏହି ଫିଲ୍ମକୁ ନେଇ କ'ଣ କହୁଛନ୍ତି ଏହାର କାଷ୍ଟ ଆଣ୍ଡ କ୍ରିଉସ୍।
ସମସ୍ତଙ୍କୁ ନମସ୍କାର। ମୁଁ ଆଉ ଥରେ ଜ୍ୟୋତି। ସୋ ପ୍ରେମ ରଖି 100ରୁ 100 ଏବେ ଯାଏଁ ସୁଟିଂ ଆଜି ଆରମ୍ଭ ହେବ, ଏବେ ଯାଏଁ ଆରମ୍ଭ ହେଇନି। ସୋ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସେବେ ମୁଁ ଆମ ଭାଇମାନଙ୍କୁ କହିବି କି ମୁଁ କେତେ ରଖିଛି ପ୍ରେମରେ ରଖିଛି 100ରୁ 100।
ଏଇଠି ରିୟା ଆଉ ଜ୍ୟୋତିଙ୍କ କେମିଷ୍ଟ୍ରି ବୋଧହୁଏ।
ଏବେଠୁ ମୁଁ କେମିଷ୍ଟ୍ରି କେମିତି କହିବି? ସୁଟିଂ ଆରମ୍ଭ ହେଇନି, କେମିଷ୍ଟ୍ରି ଏବେଠୁ ପଚାରିଲେଣି। ଯେ ସୁଟିଂ ଆରମ୍ଭ ହେବ ଆଣ୍ଡ ଯେଉଁଦିନ ଫେରେ ଭାଇ ମୋର ଆସିବେ ଅଡ଼ିଓ ରିଲିଜ୍କୁ, ଫେରେ ମୁଁ ନିଶ୍ଚୟ କହିବି। ଆଉ ମୋର ସେତିକି ବିଶ୍ୱାସ କି ଆପଣମାନେ ଏଇ ଦୁଇ ଜଣ ଯୋଡ଼ିକୁ ଭଲ ପାଇବେ। ବହୁତ ନୂଆ ଯୋଡ଼ିକୁ ମୋ ସାଙ୍ଗରେ ଭଲ ପାଇଛନ୍ତି। ସୋ ମୋର ଏଇଟା ଆଉ ଥରେ ଗୋଟେ ଷ୍ଟାର୍ଟ ମୋର ଆଉ ରିୟାର। ସୋ ମୋର ସେତିକି ବିଶ୍ୱାସ କି ଆପଣମାନେ ଏଇ ଯୋଡ଼ିକୁ ବି ଭଲ ପାଇବେ। ଏଇ ଲୁକ୍ରେ ମୁଁ ଏଇ ଫିଲ୍ମରେ ଗୋଟେ କ୍ୟାରେକ୍ଟର ଅଛି, ଆକ୍ଚୁଆଲି ଡୁଆଲ୍ କ୍ୟାରେକ୍ଟର ଅଛି ଫିଲ୍ମରେ, ଗୋଟେ ଗୁଣ୍ଡାଳିଆ କ୍ୟାରେକ୍ଟର, ଗୋଟେ ସୋବର କ୍ୟାରେକ୍ଟର ଅଛି। ସୋ ଏଇ ଲୁକ୍ଟା ଗୋଟେ ଅଛି, ଆଉ ଗୋଟେ ଲୁକ୍ ଅଛି ଯେଉଁଟା ଗୁଣ୍ଡାଳିଆ କ୍ୟାରେକ୍ଟର। ସୋ ମୋର ଦୁଇଟା ଫିଲ୍ମ ଅପେକ୍ଷାରେ ଅଛି, ତୁ ମୋ ସୁନା ଚଢ଼େଇ ଆଉ ସାଥୀ ତୁ ଫେରିଆ, ଯେଉଁଟା କାଳୀ ପୂଜା ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ରିଲିଜ୍ ହେବ। ଆଣ୍ଡ ଏଇ ଫିଲ୍ମଟା କେବେ ରିଲିଜ୍ ହେବ ଏବେ ଯାଏଁ ଫାଇନାଲ୍ ହେଇନି। ଫେର ଆଉ ଥରେ ଯେବେ ଆମେ ଦେଖା ହେବା ତ ମୁଁ ନିଶ୍ଚୟ କହିବି କି ଏ ଫିଲ୍ମ କେବେ।
Very happy, very excited, କାହିଁକି ନା each and every time responsibility ବଢ଼ି ବଢ଼ି ଚାଲେ। ଲୋକ ଲାଷ୍ଟ ଟାଇମ୍ ମୋତେ ଯାହା ଯେଉଁ କ୍ୟାରେକ୍ଟରରେ ଦିୱାନା ହେଲି ତୋ ପାଇଁରେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ସୁନ୍ଦର କହିଥିଲେ କି ଚରିତ୍ର ଥିଲା। ତେଣୁ ଏଇଥର ଆହୁରି ଷ୍ଟ୍ରଙ୍ଗ କ୍ୟାରେକ୍ଟର ଆସିବା ପାଇଁ ଚେଷ୍ଟା କରିଛି। ଆଣ୍ଡ ସଞ୍ଜୟ ସାର୍ଙ୍କ ସହିତ ଫର୍ଷ୍ଟ ଟାଇମ୍ କାମ, very excited, very nervous as well. ଆଉ କାହିଁକିନା ନୂଆ କାମ ହେଉଛି ଆଉ ବହୁତ ସୁନ୍ଦର ଷ୍ଟୋରି ରହିଛି, କ୍ୟାରେକ୍ଟର ବହୁତ ସୁନ୍ଦର ରହିଛି, ଭେରି ଚ୍ୟାଲେଞ୍ଜିଂ। ଆଉ ଡବଲ୍ ରୋଲ୍ କେବେ କରିନି, ତ ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ। ଆଣ୍ଡ ଜ୍ୟୋତିଙ୍କ ସହିତ first time pairing, so very happy and very hopeful କି ଆପଣମାନେ ସମସ୍ତେ ଆମ ପେୟାରିଂକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ ଦେବେ।
ଆଜି ଆମର ଚଳଚ୍ଚିତ୍ର, ନୂଆ ଚଳଚ୍ଚିତ୍ର ପ୍ରେମ ରଖିଛୁ ଶହେ ଶହେ, ତାର ଶୁଭ ମୁହୂର୍ତ୍ତ ହେଇଛି। ଏହାର ପ୍ରଯୋଜକ ଅଛନ୍ତି ବିରିଞ୍ଚି ନାରାୟଣ ପଣ୍ଡା, ଦିଲୀପ କୁମାର ଦାସ, ବିନି ପଟ୍ଟନାୟକ, ସଚିକାନ୍ତ ମହାନ୍ତି। ମ୍ୟୁଜିକ୍ ଅଛନ୍ତି ମଳୟ ମିଶ୍ର। ଜ୍ୟୋତି ଆଉ ରିୟା ଲିଡ଼୍ରେ ଅଛନ୍ତି। ପିଓର ରୋମାଣ୍ଟିକ୍ ପିକ୍ଚର, ଡିଫରେଣ୍ଟ ଟାଇପ୍ର ପିକ୍ଚର। ଏଇଟା ରାୟଗଡ଼ା ଆଉ ଗୁଣପୁରରେ ସୁଟ୍ ହେବ। ତ ମୁଁ ଏଇଟା ମୋର 33ତମ ଚଳଚ୍ଚିତ୍ର। ମୁଁ ପ୍ରତି ପିକ୍ଚରରେ କିଛି ନା କିଛି ନୂଆ ଦର୍ଶକଙ୍କୁ ଭେଟି ଦେଇଥାଏ। ଏଥିରେ ମଧ୍ୟ ନୂଆ ଟେଷ୍ଟ ପାଇବେ, ଡିଫରେଣ୍ଟ ଟାଇପ୍ର ଲଭ୍ ଷ୍ଟୋରି। ଏବଂ ଯେହେତୁ ସବୁ କ୍ଷେତ୍ରରୁ ଆମେ ସହଯୋଗ ପାଉଛୁ, ଭଲ ଲୋକେସନରେ ସୁଟ୍ କରୁଛୁ, ଭଲ ଆର୍ଟିଷ୍ଟ ଅଛନ୍ତି, ଆଶା କରୁଛି ପିକ୍ଚରଟି ନିଶ୍ଚୟ ସଫଳତା ପାଇବ, ସୁପରହିଟ୍ ହେବ।
ଏ ଫିଲ୍ମଟାର ଯେଉଁ କନସେପ୍ଟ ଯାହା ମୁଁ ଶୁଣିଛି, ଗୋଟେ 2018 ମସିହାର କନସେପ୍ଟ, ବହୁତ ବଢ଼ିଆ କନସେପ୍ଟରେ ସିନେମାଟି ତିଆରି ହେଉଛି। ଫିଲ୍ମର ସିକ୍ୱେନ୍ସ ଅନୁଯାୟୀ ଯେଉଁଠି ଯାହା ଯେମିତି ଗୀତ ଦରକାର ହେଇଛି, ଆମେ ସେମିତି ଗୀତ କରିବା ପାଇଁ ଚେଷ୍ଟା କରିଛୁ। ଗୀତ ଗୁଡ଼ିକ ଯେମିତି ଫିଲ୍ମକୁ ଆଉ ଟିକେ ଦୁଇ ପାଦ ଆଗକୁ ନେଇପାରିବ, ସେଥିପାଇଁ ବି ଚେଷ୍ଟା କରିଛୁ। Not for audio value, filmic value ବି ରଖିବା ପାଇଁ ଚେଷ୍ଟା କରୁଛୁ ତା ଦେହରେ। ଏବଂ ଭାବୁଛୁ ଯେ ଓଡ଼ିଶାର ଜନସାଧାରଣ ତାକୁ ଭଲ ପାଇବେ। ଓଡ଼ିଶାର ଜନସାଧାରଣ ଭଲ ପାଇଲେ, ଗୋଟାଏ ସିନେମା ଭଲ ହେଲେ ଶିଳ୍ପ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଟିକେ ଆଗକୁ ଯିବ।
ଆମେ ଦୁଇ ଜଣ ଫିଲ୍ମଟା ପ୍ରଡ୍ୟୁସ୍ କରୁଛୁ ଆଉ ଦିଲ୍ଲୀପ ବାବୁ ଏ ଫିଲ୍ମର କାହାଣୀ ବି ଲେଖିଛନ୍ତି। ଫିଲ୍ମଟା ଗୋଟେ ଭିନ୍ନ ଧରଣର କାହାଣୀ ଅଛି, ଲଭ୍ ଷ୍ଟୋରି ଅଛି, କିନ୍ତୁ ଟିକେ ଅଲଗା ଟାଇପ୍ର। ସେ ଟ୍ୟାଗ୍ ଲାଇନ୍ରେ ଆପଣ ଦେଖୁଥିବେ ଯେ ଲେଖା ହେଇଛି "Breakup is not packup", ମାନେ ବ୍ରେକଅପ୍ ପରେ ପେଚଅପ୍ର ବହୁତ ବି ସ୍କୋପ୍ ରହିଛି। ଏଇଟାକୁ ନେଇ କାହାଣୀଟା ତିଆରି ହେଇଛି। ଆଉ କାହାଣୀଟା ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ଭଲ ଲାଗିବ, ଏମିତି ଜେନେରାଲ ବି ସମସ୍ତଙ୍କୁ ଭଲ ଲାଗିବ।
ଏଇ କାହାଣୀଟି ହେଉଛି ଗୋଟିଏ ଦିନର କାହାଣୀ, 24 ଘଣ୍ଟାର ପିକ୍ଚର। ତେଣୁ ଏ କାହାଣୀଟି total teen age love story ନେଇକରି ଗୋଟେ ସ୍କୁଲର ଗୋଟେ ପିଲା ଏବଂ ଗୋଟେ ଝିଅ, ତାଙ୍କୁ ନେଇ କାହାଣୀଟି କରାଯାଇଛି ଏବଂ ଏଇଟା totally love story, teen age love story। ଏବଂ ସେଥିପାଇଁ ଆମେ ଜ୍ୟୋତିକି ଏବଂ ରିୟାକୁ ଚୁଜ୍ କଲୁ ଯେ ଏବଂ ଏ ଷ୍ଟୋରିକି ଏବଂ ସିକ୍ୱେନ୍ସକୁ ଜ୍ୟୋତି ଏବଂ ରିୟା ସମ୍ଭବପର ହେବେ।
ଯେଉଁ ପ୍ରେମରେ ରଖିଛି 100ରୁ 100, ନିଶ୍ଚିତ ରୂପରେ ଏହା ସଫଳ ହେବ, କାରଣ ଇଏ ଯେଉଁ ବ୍ୟାନର, ସେ ମୁନ୍ ଟିଭି ହେଉ କି ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ହେଉ, ଇଏ ବ୍ୟାନରରେ ପ୍ରତ୍ୟେକ ପିକ୍ଚର ଗୁଡ଼ିକ ହିଟ୍ ହୋଇଛି। ମୁଁ ନିଶ୍ଚିତ ରୂପରେ ବଧାଇ ଦେବି ଆଜି ଏବଂ ଯେଉଁମାନେ ଏଥିର ନାୟକ ନାୟିକା ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ରୂପରେ ଭଲ ଭାବରେ ସେ ପରଫର୍ମାନ୍ସ କରିବେ।
ହଁ, ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ଖବର। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ଆଉ ମୁନ୍ ଟିଭି ମୁଭିଜ୍ ମିଳିତ ପ୍ରୟାସରେ ଆଉ ଗୋଟେ ଫିଲ୍ମ ଦେବାକୁ ଯାଉଛୁ। ଆମର ଚେଷ୍ଟା ଓଡ଼ିଆ ସିନେମା ଜଗତକୁ ନୂଆ ନୂଆ ଫିଲ୍ମ ଦେବା। ଏଇ ଆମର ରିସେଣ୍ଟ ଲଭ୍ ଏକ୍ସପ୍ରେସ୍ ସୁଟିଂ ସରିଗଲା, ରିଲିଜ୍ ଅପେକ୍ଷାରେ ଅଛି। ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କଲୁ ତତେ ମୁଁ ପ୍ରେମରେ ରଖିଛି 100କୁ 100।
ଏତିକି କହିବି, ପୁଣି ଏକ ଚେଷ୍ଟା ଆଉ ଗୋଟେ ଭଲ ଫିଲ୍ମ ପାଇଁ। ପୁଣି ନିଶା, ଆମ ନିଶାକୁ ଆମେ ଆଉଥରେ ପ୍ରଚେଷ୍ଟାରେ ପରିଣତ କରୁଛୁ। ରାସେଶ୍ୱରୀ ମୁଭି, ମୁନ୍ ଟିଭି ମିଶିକି ଆଉ ଗୋଟେ ଏକ ଭଲ ଫିଲ୍ମ ଦେବ ବୋଲି ଆମେ ଚେଷ୍ଟା କରୁଛୁ। ଏଇଥିରେ ମଳୟ ମିଶ୍ର ପୁଣି ବ୍ୟାକ୍ କରୁଛନ୍ତି ଆଉ ଥରେ। ସେ ସୁନ୍ଦର ଗୀତ, ଯେଉଁ ଗୀତ ସମସ୍ତଙ୍କୁ ପୁଣି ହୃଦୟକୁ ଟଚ୍ କରିବ। ଗୋଟେ ରୋମାଣ୍ଟିକ୍ ଫିଲ୍ମ ସହିତ ମ୍ୟୁଜିକ୍ର ପଞ୍ଚ ରହିଛି। ଆଉ ଯୋଡ଼ି, ଗୋଟେ ନୂଆ ଯୋଡ଼ିର ପୁଣି ପ୍ରୟାସ, ଜ୍ୟୋତି ଆଉ ରିୟା।